ଚାମେଲି ଓଝା ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏମଏଲଏଙ୍କ ସହିତ ଲଢ଼ିବା ପାଇଁ ଆଗକୁ ବାହାରିଛନ୍ତି।
ମହିଳା ସରପଞ୍ଚ ଚାମେଲି ଗିରଫ ହେଲେ। ଥାନାକୁ ନେଲାବେଳେ ତାଙ୍କର ଅଭିଯୋଗ, ତାଙ୍କୁ ବାଡ଼େଇଲେ।
ଏହା ପଛରେ ଗୋଟିଏ ବଡ଼ ରାଜନୀତି ଅଛି। ଚାମେଲି ଓଝା ନାଟକ କରୁଛନ୍ତି। 8 ଦିନ ହେଲା ହସ୍ପିଟାଲରେ ଥିଲ, ହସ୍ପିଟାଲରୁ ବାହାରି ସୋସିଆଲ ମିଡ଼ିଆରେ ପୁଣି କହିବା ଆରମ୍ଭ କଲେଣି।
ଏବଂ ଖାଲି ସେତିକି ନୁହେଁ, ମହିଳା ପୋଲିସ ଯିଏ ତାଙ୍କୁ ପିଟିଲେ, ଆଇଆଇସି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଛନ୍ତି, ବିଡ଼ିଓ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ ଇତ୍ୟାଦି।
ଏତେ ଅସୁସ୍ଥ ଥିବା ଜଣେ ନେତ୍ରୀ ହଠାତ୍ କେମିତି ସଜାଗ ହେଇଗଲେ, ଏଇ ପ୍ରଶ୍ନ ପଚାରିବା ପାଇଁ ସେ ଚାହୁଁଛନ୍ତି।
24 ତାରିଖ ଭିତରେ ଆମର କିଛି ନ କରାଗଲା, ସେମାନଙ୍କୁ ଧରା ନ ଗଲା, ତା ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ଆପଣଙ୍କ ମନ ଇଚ୍ଛା ଆପଣ ରଖିବେ ଯାହାଙ୍କ ନାଁ ପାରିବେ, ଆପଣଙ୍କ ମନ ଇଚ୍ଛା ଆପଣ ଯାହାଙ୍କ ନାଁ ଚାହିଁବେ କାଟି ଦେଇପାରିବେ, ତାହେଲେ ବ୍ୟବସ୍ଥା କ'ଣ? ପ୍ରଶ୍ନ ଉଠିବା ସ୍ୱାଭାବିକ।
ଯେ ପ୍ରକୃତରେ ସେଦିନ ଉଦ୍ଦେଶ୍ୟମୂଳକ ଭାବରେ ଚାମେଲି ଓଝା ବିଡିଓଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରିଥିଲେ କି? ଏଇ ନେତ୍ରୀମାନେ ପ୍ରେସ୍ କନଫରେନ୍ସରେ କ'ଣ କହୁଛନ୍ତି? ଏମାନେ କହୁଛନ୍ତି ଅତନୁ ବାବୁ ପଛରେ ରହି ଷଡ଼ଯନ୍ତ୍ର କରୁଛନ୍ତି। ଗାଡ଼ି ଭିତରେ ମୁହଁରେ ଲୁଗା ଘୋଡ଼େଇ ହୋଇ ବସିଥିଲେ, ପୁରା ମାମଲାକୁ ପରିଚାଳନା କରୁଥିଲେ, ପଛରେ ରହି ଷଡ଼ଯନ୍ତ୍ର କରୁଥିଲେ। ଚାମେଲି ଓଝାଙ୍କ ସହିତ ଅତନୁ ସବ୍ୟସାଚୀଙ୍କର ଫଟୋଗ୍ରାଫଟିକୁ ଏମାନେ ପ୍ରେସ୍ କନଫରେନ୍ସରେ ଦେଖେଇଛନ୍ତି। ଚାମେଲି ଓଝା ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏମଏଲଏଙ୍କ ସହିତ ଲଢ଼ିବା ପାଇଁ ଆଗକୁ ବାହାରିଛନ୍ତି। ଏହା ପଛରେ ଗୋଟିଏ ବଡ଼ ରାଜନୀତି ଅଛି, ଥାଇପାରେ। ନେତ୍ରୀ ଜଣକ ଯେତେବେଳେ ଏ ପ୍ରଶ୍ନ ଉଠାଉଛନ୍ତି, ଏହାର ଗୁରୁତ୍ୱକୁ ବିଚାର କରାଯିବା ଜରୁରୀ।
କିଏ ପ୍ରକୃତରେ ସାମ୍ନାରେ ଆସିକିରି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛି, କିଏ ପଛରେ ରହିକିରି ମଧ୍ୟ ଯୁଦ୍ଧ ପରିଚାଳନା କରୁଛି, ଇଏ ମଧ୍ୟ ଏକ ଏତେ ଜଟିଳ ଯେ ତାକୁ ବୁଝିବା କଷ୍ଟ। ପ୍ରଥମ ୟା ଭିତରେ ଦୁଇ ପକ୍ଷରୁ ପୋଲିସରେ ମକଦ୍ଦମା ମଧ୍ୟ ଦାୟର ହେଇଛି, ଅଭିଯୋଗ ପତ୍ର ଦାଖଲ ହେଇଛି। ଏ ଅଭିଯୋଗରେ କ'ଣ ହେଇଛି? ଗୋଟିଏ ପକ୍ଷର ଅଭିଯୋଗ, ଯାହା ବିଡ଼ିଓ, ମହାକାଳପଡ଼ାର ବିଡ଼ିଓ, ସିଏ ସରପଞ୍ଚଙ୍କ ବିରୁଦ୍ଧରେ ପୋଲିସ କି ଅଭିଯୋଗ କଲେ ଏବଂ ତାଙ୍କ ଅଭିଯୋଗରେ କ'ଣ ସବୁ ହେଲା, ତାପରେ ବିଡ଼ିଓଙ୍କ ଅଭିଯୋଗ ପାଇଲା ପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରାଗଲା, ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାକୁ ଶୁଣିଲେ ମନେ ହେବ, ସତରେ ଆମ ପୋଲିସ କ'ଣ ଏତେ ଚଞ୍ଚଳ? ଅଭିଯୋଗ ପାଇବା ମାତ୍ରେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଉଛି। ଆମ ପୋଲିସ ପ୍ରକୃତରେ କେତେ ପ୍ରମ୍ପ୍ଟ। ସାଧାରଣ ଲୋକ ଯଦି ହେଇଥାନ୍ତେ, ଏ ଅଭିଯୋଗ ଦେଇଥାନ୍ତେ, ପୋଲିସ କ'ଣ ଏତେ ତତ୍ପରତା ଦେଖେଇଥାନ୍ତେ ନା ବିଡ଼ିଓ ଦେଲେ ବୋଲିକିରି ଏତେ ତତ୍ପରତା ଦେଖେଇଛନ୍ତି?
ବଡ଼ କଥା ହେଉଛି ଯେ ବିଧାୟକ ଏପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ କରିନାହାନ୍ତି। ଭୁବନେଶ୍ୱରକୁ ସେ ଆସୁଥିବେ ଏବଂ ବିଧାନସଭାକୁ ତ ସବୁବେଳେ ସେ ଆସନ୍ତି, ଆଗକୁ ତ ଆସିବେ। ଭୁବନେଶ୍ୱର ମହାକାଳପଡ଼ା ଠାରୁ ଦୂରରେ ନୁହେଁ। ଭୁବନେଶ୍ୱରର ମିଡ଼ିଆ ବହୁତ କଥା ଚାମେଲି ଓଝା ଆଉ ବିଧାୟକଙ୍କୁ ନେଇ ପ୍ରଚାର ଆଉ ପ୍ରସାର କରୁଛି।
ବିଡ଼ିଓଙ୍କ ଅଭିଯୋଗ ପାଇଲା ପରେ କ'ଣ କରାଗଲା, ପୋଲିସ କ'ଣ କଲେ, ଆପଣ ଦେଖନ୍ତୁ। ମହିଳା ସରପଞ୍ଚ ଚାମେଲି ଗିରଫ ହେଲେ। ଏ ଯାଇଥିଲେ ବିଡ଼ିଓ ଅଫିସ କି ତାଙ୍କର କ'ଣ ସେ ଡେଭଲପମେଣ୍ଟ ଫଣ୍ଡ ବାବଦରେ କ'ଣ କଥା କହିବା ପାଇଁ। ସେ ଯାହା ହଉ, ଭୁଲ ହଉ, ଠିକ୍ ହଉ, ସେ ତ ପରେ ବିଚାର ହେବ। କ'ଣ ତାଙ୍କ ଏଫଆଇଆର୍ରେ କ'ଣ ହେଲା? ଚାମେଲି ଗିରଫ ହେଲେ। ଥାନାକୁ ନେଲାବେଳେ ତାଙ୍କର ଅଭିଯୋଗ, ତାଙ୍କୁ ବାଡ଼େଇଲେ, ଏତେ ଜୋର ବାଡ଼େଇଲେ ଯେ ସେ ଆହତ ହେଲେ, ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ ଏବଂ ତାଙ୍କୁ ଯିଏ ପୁଣି ବାଡ଼େଇଲେ ସେମାନେ ହେଉଛନ୍ତି ମହିଳା ପୋଲିସ କନଷ୍ଟେବଲ। କ'ଣ କାରଣ ଥିଲା ତାଙ୍କୁ ବାଡ଼େଇବାର, ସେ ତ ପର କଥା, ସେ ବିଚାର ହେଲେ, ଇନକ୍ୱାରି ହେଲେ ସେ ଜଣାପଡ଼ିବ। କିନ୍ତୁ ବାଡ଼େଇଲେ, ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ, ତାଙ୍କୁ ଗିରଫ କଲେ, କାଗଜପତ୍ର ଲେଖି ତାଙ୍କୁ ଗିରଫ କଲେ, କୋର୍ଟରେ ପ୍ରଡ୍ୟୁସ୍ କଲେ।
ଏବଂ ଦର୍ଶକ ବନ୍ଧୁ, ଏଠି ଦୁଇ ଜଣଙ୍କ କଥା ସାମ୍ନାରେ ଅଛି। ମୁଖ୍ୟତଃ ଦୁଇ ଜଣ, ଜଣେ ହେଉଛନ୍ତି ବିଧାୟକ, ଆଉ ଜଣେ ହେଉଛନ୍ତି ଜଣେ ସରପଞ୍ଚ ଏବଂ ମଝିରେ ଅଛନ୍ତି ଜଣେ ବିଡ଼ିଓ ଆଉ ଜଣେ ଥାନା ଆଇଆଇସି। ମୋର କହିବାର କଥା ହେଉଛି, ଚାମେଲି ଓଝା ଯେତେବେଳେ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ବିଧାୟକ ନିଜେ ସେ ପ୍ରଶ୍ନର ଉତ୍ତର ନ ରଖି ସମିତି ସଭ୍ୟାଙ୍କ ଜରିଆରେ କାହିଁକି ଦେଉଛନ୍ତି? ବିଧାୟକ କାଲି ଭଉଣୀ ବୋଲି କହିଥିଲେ ଚାମେଲି ଓଝାଙ୍କୁ। ଆଜି ତାଙ୍କର ଲୋକମାନେ ଆସି କହୁଛନ୍ତି ଯେ ଅତନୁ ସବ୍ୟସାଚୀଙ୍କ କଥାରେ ପଡ଼ି ଚାମେଲି ଓଝା ଏମିତି ହେଉଛନ୍ତି।
ମୋର କହିବାର କଥା, ବିଧାୟକ ଗୋଟିଏ ପ୍ରେସ୍ କନଫରେନ୍ସ କରନ୍ତୁ ଏବଂ ପ୍ରେସ୍ କନଫରେନ୍ସରେ ସବୁ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ତାର ଏକ ସ୍ପଷ୍ଟୀକରଣ ଦିଅନ୍ତୁ ଆଉ କୁହନ୍ତୁ, ଏହା ଏକ ଛୋଟ କଥା, ଚାମେଲିଙ୍କ ସହିତ ମୁଁ କଥା ହେଇଯାଇଛି, ତାଙ୍କର ଯାହା ସବୁ ଅସୁବିଧା ଅଛି ଆମେ ମିଳିମିଶି ସମାଧାନ କରିବୁ। ମୁଁ ବିଡ଼ିଓଙ୍କ ପାଖକୁ ଯିବି, ଚାମେଲିଙ୍କୁ ସାଙ୍ଗରେ ନେଇ ଯିବି, ଦରକାର ପଡ଼ିଲେ କଲେକ୍ଟରଙ୍କ ପାଖକୁ ଯିବା ଏବଂ ସେ ଯେଉଁ ପଞ୍ଚାୟତକୁ ରିପ୍ରେଜେଣ୍ଟ କରୁଛନ୍ତି, ତିଖିରି ପଞ୍ଚାୟତ, ସେ ପଞ୍ଚାୟତର ସବୁ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ମୋର। ଏ ହେଉଛି ବଡ଼ ଭାଇର କର୍ତ୍ତବ୍ୟ ସାନ ଭଉଣୀ ପ୍ରତି। କିନ୍ତୁ ଏକଥା ତ ସେ କହୁନାହାନ୍ତି।
ଜଣେ 7 ଜଣ ଲୋକଙ୍କର ନାଁ କଥା କହିଛନ୍ତି ଏବଂ ତାଙ୍କ ଅଭିଯୋଗ ପତ୍ରରେ ସ୍ଥାନୀୟ ବିଧାୟକଙ୍କର ନାଁ କେଉଁଠି ନାହିଁ। ସେ ବିଧାୟକଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିନାହାନ୍ତି। ସେ କେବଳ ଏଇ ଯେଉଁ 7 ଜଣ ଯୁବକଙ୍କ କଥା କହୁଛନ୍ତି, ତାଙ୍କୁ ଖାଲି ବୋଧେ ବର୍ଣ୍ଣନା କରିଛନ୍ତି ବିଧାୟକଙ୍କ ଲୋକ ବା ବିଧାୟକଙ୍କ ପାଖ ଲୋକ ଏମିତି କିଛି, କିନ୍ତୁ ବିଧାୟକଙ୍କ କଥା ସେ କିଛି ଅଭିଯୋଗ କରିନାହାନ୍ତି। ଏବଂ ଖାଲି ସେତିକି ନୁହେଁ, ମହିଳା ପୋଲିସ ଯିଏ ତାଙ୍କୁ ପିଟିଲେ, ଆଇଆଇସି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଛନ୍ତି, ବିଡ଼ିଓ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ ଇତ୍ୟାଦି, ସେ ତାଙ୍କ ଅଭିଯୋଗ ପତ୍ରରେ ବିଡ଼ିଓ, ମହିଳା ପୋଲିସ, ଆଇଆଇସି ୟାଙ୍କ କଥା ଲେଖା ହେଇଛି। ଏବଂ 7 ଜଣ ଯେଉଁମାନେ କି ବିଜେପିର କୁଜି ନେତା ବୋଲି ସେ ଅଞ୍ଚଳରେ ତାଙ୍କୁ କୁହାଯାଉଛି, ବିଜେପିର ସ୍ଥାନୀୟ ନେତା ସବୁ, ତୃଣମୂଳ ସ୍ତରର ସେମାନେ ସବୁ କର୍ମକର୍ତ୍ତା, ତାଙ୍କ ନାଁରେ ଅଭିଯୋଗ ଅଛି। ପୋଲିସ ସେ ଅଭିଯୋଗକୁ ରଖିବାକୁ ବାଧ୍ୟ। ପୋଲିସ ରଖିଲା। ପୋଲିସ ରଖିଲା ପରେ କେସ୍ ରୁଜୁ କରିବ। ଯେମିତି ବିଡ଼ିଓଙ୍କ ଅଭିଯୋଗ ଆଧାରରେ ପୋଲିସ ଚାମେଲି ଓଝାଙ୍କ ନାଁରେ କେସ୍ ରୁଜୁ କରି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କଲା, ସେଇଭଳି ଭାବରେ ଚାମେଲି ଓଝାଙ୍କ ଅଭିଯୋଗ ଆଧାରରେ ପୋଲିସ କେସ୍ ରୁଜୁ କରିବାକୁ ବାଧ୍ୟ। ପୋଲିସ କେସ୍ ରୁଜୁ କଲା ଏବଂ କିଏ ତା ଦେହରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଏ 7 ଜଣଙ୍କ ଭିତରୁ କେବଳ ଜଣେ ମାତ୍ର ବର୍ତ୍ତମାନ ଗିରଫ ହେଇଛନ୍ତି। ସେ ଜଣକ କିଏ? ସେ ଜଣକ ଯିଏ ଆଙ୍କଠୁ ମୋବାଇଲ ଟିକେ ଛଡ଼େଇ ନେବା ପାଇଁ ଉଦ୍ୟମ କରୁଥିଲା, ସେଇଟା ବି ସେ ନେଇପାରିନଥିଲା। ଏବଂ ତାଙ୍କୁ ମଧ୍ୟ ଚାମେଲି ଓଝା କହୁଛନ୍ତି ଯେ ତାଙ୍କର ଏଇ ଏଣ୍ଟାୟାର ଘଟଣାରେ ତାଙ୍କର ଭୂମିକା ଅତି ନଗଣ୍ୟ। ମାନେ ସେ ମୋବାଇଲ ଫୋନଟା ଛଡ଼େଇବାକୁ ଚେଷ୍ଟା କରୁଥିଲେ, ବାସ୍, ସେଇଟାକୁ ବି ସେ ନେଇପାରିଲେନି, ବାସ୍ ଏତିକି ତାଙ୍କର ଭୂମିକା।
ଯେ ମୂଳ ପ୍ରସଙ୍ଗକୁ ଆମେ ସବୁବେଳେ ଯିବା ଉଚିତ। ମୂଳ ପ୍ରସଙ୍ଗ କ'ଣ? ଯେ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ତିଖିରି ପଞ୍ଚାୟତରେ ହେଇଥିବା ଉନ୍ନୟନମୂଳକ କାମର ବିଲ୍କୁ ପାସ୍ ନ କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି? ବିଡ଼ିଓ ବିଧାୟକଙ୍କ କଥାରେ ପରିଚାଳିତ ହୋଇ ଏଇଭଳି ନିଷ୍ପତ୍ତି ନେଇଥିଲେ ଯେ ସବୁ କାମ କରିବି, କିନ୍ତୁ ତିଖିରି ପଞ୍ଚାୟତର ଚାମେଲି ଓଝା ଯେଉଁ କଥା କହିବେ ମୁଁ ସେ କଥା କରିବି ନାହିଁ, ଏମିତି ହେଇଥିଲା? ଏବଂ ତୃତୀୟ କଥାଟି ହେଉଛି ଯେ ପ୍ରକୃତରେ ସେଦିନ ଉଦ୍ଦେଶ୍ୟମୂଳକ ଭାବରେ ଚାମେଲି ଓଝା ବିଡ଼ିଓଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରିଥିଲେ କି? ଗଣ୍ଡଗୋଳ କରିବା ଲକ୍ଷ୍ୟରେ ସେ ବିଡ଼ିଓଙ୍କ ଅଫିସକୁ ଯାଇଥିଲେ କି? ଚତୁର୍ଥ ପ୍ରଶ୍ନ ହେଉଛି ଯେ ଯେଉଁ ଲୋକମାନେ ଆସି ଚାମେଲିଙ୍କ ସହ ଲଢ଼ିଥିଲେ, ଯାହାଙ୍କୁ ବିଧାୟକ କହୁଛନ୍ତି ସେ ମୋର ସାନ ଭଉଣୀ, ସାନ ଭଉଣୀଙ୍କ ସାଙ୍ଗରେ ଯେଉଁମାନେ ଲଢ଼ିଥିଲେ ସେମାନେ ବଡ଼ ଭାଇଙ୍କର ଲୋକ ଥିଲେ କି?
କିନ୍ତୁ ତାଙ୍କୁ ଯିଏ ମାରିଲେ, ତାଙ୍କୁ ଯିଏ ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ, ଯେଉଁ ସରକାରୀ ଅଫିସର ତାଙ୍କୁ ଦୁର୍ବ୍ୟବହାର କଲେ, ସେ ଯେଉଁ ଏଫଆଇଆର୍ ଯେତେବେଳେ ରେଜିଷ୍ଟର କରାଗଲା କେସ୍ ପୋଲିସ ଥାନାରେ, ପୋଲିସ ଦ୍ୱାରା, ଏସବୁର ନାଁ ନାହିଁ, ବିଡ଼ିଓଙ୍କ ନାଁ ନାହିଁ, ମହିଳା ପୋଲିସ ଯିଏ ତାଙ୍କୁ ଦୁର୍ବ୍ୟବହାର କଲେ ନାଁ ନାହିଁ, ଆଇଆଇସି ଯାହାଙ୍କ ବିରୁଦ୍ଧରେ ସେ କମ୍ପ୍ଲେନ୍ କରୁଛନ୍ତି ଯେ ସେ ତାଙ୍କୁ ଏଭଳି ଭାବରେ କହିଲେ, ସବୁ ଅଶ୍ରାବ୍ୟ ଭାଷାରେ କହିଲେ, ତାଙ୍କର ନାଁ ନାହିଁ। ମାନେ ପୋଲିସ ଆପଣ ପାଇବେ ଗୋଟେ ଅଭିଯୋଗ, କେସ୍ ରୁଜୁ କରିବେ, ବାକି ସେମାନଙ୍କର ନାଁ କଟିଗଲା। ସେ ତ କହିବା କଥା ସେଇଆ, ତାଙ୍କର କହିବା କଥା ମହିଳା ସରପଞ୍ଚଙ୍କର ଏଇଆ, ଏଇଆଙ୍କ ନାଁ କଟିଗଲା କେମିତି? ସେ ସେଇ କଥା ପୋଲିସ ଡିଜିଙ୍କୁ ତାଙ୍କ ଯେଉଁ ଚିଠି ଲେଖିଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ପ୍ରଥମ କଥା ଏ ନାଁ ଗୁଡ଼ା କଟିଗଲା କେମିତି? ହଁ, ଇନକ୍ୱାରିରେ ବାହାରିଲା ସେମାନେ ନିର୍ଦ୍ଦୋଷ, କହିବାର କିଛି ନାହିଁ। କିନ୍ତୁ ଆପଣ ଯେହେତୁ ଆପଣଙ୍କ ନାଁରେ ଅଭିଯୋଗ, ଏବଂ ଆପଣଙ୍କ ପୋଲିସ ନାଁରେ ଅଭିଯୋଗ ଏବଂ ଆପଣଙ୍କ ପାଖରେ ହିଁ ମକଦ୍ଦମା, ଏ କ'ଣ ଏଫଆଇଆର୍ ରୁଜୁ କରାଯାଇପାରିବ? ଆଉ ତ କେଉଁଠି ଏଫଆଇଆର୍ ରୁଜୁ କରାଯାଇପାରିବନି। ଜଣେ ଏଫଆଇଆର୍ ଧରି କଲେକ୍ଟରଙ୍କ ପାଖକୁ ଯିବ, ସେଠି କ'ଣ ରଖି ହେବ? ସେଟା ତ ହେବନି ନା। କାରଣ ଏଫଆଇଆର୍ ଆପଣ ଦାଖଲ କରିବେ ଥାନାରେ। ତେଣୁ ଥାନାରେ ଏଫଆଇଆର୍ ଯେତେବେଳେ ଦାଖଲ ହେବ, ଆପଣଙ୍କ ମନ ଇଚ୍ଛା ଆପଣ ରଖିବେ ଯାହାଙ୍କ ନାଁ ପାରିବେ, ଆପଣଙ୍କ ମନ ଇଚ୍ଛା ଆପଣ ଯାହାଙ୍କ ନାଁ ଚାହିଁବେ କାଟି ଦେଇପାରିବେ। ତାହେଲେ ବ୍ୟବସ୍ଥା କ'ଣ, ପ୍ରଶ୍ନ ଉଠିବା ସ୍ୱାଭାବିକ।